ତ ଖାଇବା ଡନ୍, ଟିକେ ନାକୁ ଆମେ ଜଷ୍ଟ ଖାଇଲୁ, ତାପରେ ସେଇଠି ପହଞ୍ଚିଲୁ, କିଛି ଗୋଟେ ଖାଇବୁ। ବିକାଶ ଟୋଟାଲ ଯେ ଦୁବାଇର ପଇସାଟାକୁ ପୁରା ଇଣ୍ଡିଆନ୍ ରୁପିଜ୍ କରିଦେଇଛି, 5 ଟଙ୍କା, 10 ଟଙ୍କା, 20 ଟଙ୍କା। କାଲି କଫି ଆଣିବାକୁ ଗଲା, କଫି ବାଲା କହିଲା 200 ଟଙ୍କା। କହିଲା କି ଭାଇ ମାତ୍ର 200 ଟଙ୍କା। କହିଲା ବି 200 ଟଙ୍କା ନୁହଁ, 4500 ଟଙ୍କା ହେଇଗଲାଣି ଅଲରେଡ଼ି।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ସରିଲା ଟ୍ରିପ୍। କାଲିଠୁ ପାଣି କୋଇଲି ଫେରେ।
ଡାଇରେକ୍ଟ ପାଣି।
ଡାଇରେକ୍ଟ ଦୁବାଇରୁ ଓହ୍ଲେଇବ ପାଣି କୋଇଲି।
ପାଣି ଗୋଟେ ଅଲଗା ଦେଶ।
ହଁ, ପାଣି କୋଇଲି ଯେମିତି ଆଉ ଗୋଟେ ଦେଶ ଗୋଟେ। ଆଉ କେତେଟା ପ୍ୟାକେଟ୍? ଖାଲି ଗୋଟେ ବ୍ୟାଗ୍ ଆଉ ଗୋଟେ ଜରି, ସେତିକି। କ୍ୟାପ୍ଟା ପିନ୍ଧିକି ପଳେଇବ ଆଉ।
ତୁମ ତ ପାସପୋର୍ଟ ନେଇଛନ୍ତି, ତୁମେ ଯାଇପାରିବନି।
ହଁ, ମୁଁ ଯାଇପାରିବି। ଯେତେବେଳେ ପାସପୋର୍ଟ ଫେରିନି ଯାଇ ହବନି ଆଉ। ସିଏ ବି କହିଦେଇଛି କି ତମେ 21ରେ ଟିକେଟ୍ କାଟିଦିଅ, ଯଦି 21 ଭିତରେ ନ ଆସିଲେ ଟିକେଟ୍ ଫେର ଘୁଞ୍ଚେଇ ହବ।
ପାସପୋର୍ଟ ନେଇଯିବେ କି ଡର ଲାଗିବନି?
ପାସପୋର୍ଟ ଷ୍ଟାମ୍ପ ନେବେ ଆଉ ପ୍ରୋସେସ୍ ଅଛି ଆଉ। ଆଜି କ'ଣ ଭିଡ଼ିକି ଖାଇବ ନା କ'ଣ? ଆଉ କାଲି ତ ପଖାଳ, ଆଉ କାଲି ପଖାଳ ଆଉ ଚୁନା ମାଛ। ଆଉ କିଛି ରହିଲା ମାଲ?
କୋଲଗେଟଟା ତୁମ ପାଇଁ ରଖିଦେଇଛି।
କୋଲଗେଟ୍, ହଁ, କୋଲଗେଟ୍ଟା ଥା। ମୁଁ କୋଲଗେଟ୍ ସବୁ ଜିନିଷ ଆଣିଛି, ମନେ ପକେଇ ପକେଇ କୋଲଗେଟ୍ଟା ହିଁ ଆଣିବି। ତମେ ଆଜି ଗଲା ପରେ ବୋଧେ ମୁଁ ଏଇ ରୁମ୍ରୁ ବାହାରିବିନି ସକାଳ।
ଯିବ ସାଢ଼େ କୋଉ ରାଇଟ୍ ଫାଇଟ୍ରେ ପଳେଇବ।
ହଁ, ମାରିବାକୁ ପଡ଼ିବ। ଗୋଟେ ଗୋଟେ ଭିଡ଼ିଓ ପାଇଁ ତ କୁଆଡ଼େ ଗୋଟେ ଯିବାକୁ ପଡ଼ିବ ନା। ଭିଡ଼ିଓଟା ସାରିକି ଆସିକି ଫେର କାମ। Let's go, let's go.
ରହିଲା ଖଲସ।
ଖଲସ ହବିବି, ଚାଲ। ତ ଏବେ ମାନେ କାରରେ ଜିନିଷପତ୍ର ରଖିଦେଇକି ଯିବା ଆଉଟଲେଟ୍ ଭିଲେଜ୍। ଆଉଟଲେଟ୍ ଭିଲେଜ୍ ଏଠୁ ପାଖାପାଖି 40 ନା 50 କିଲୋମିଟର ଦେଖୁଛି। ଗୋଟେ 100 କିଲୋମିଟର ପ୍ରପର୍ ଗୋଟେ ଡ୍ରାଇଭ୍ ହେଇଯିବ। ତାପରେ ଆସିଲା ବେଳେ କେଉଁଠି ଗୋଟେ ଖାଇ ଦେଇକି ତାପରେ ସେଇଠୁ ଏବେ ଷ୍ଟ୍ରେଟ୍ ଏୟାରପୋର୍ଟ। ଆଉ ସେ ବ୍ୟାଗ୍ ଫ୍ୟାଗ୍ ସବୁ ନିଆ ହେଇଯାଉଛି। ଯଦି କେଉଁଠି ଗୋଟେ ମଝିରେ ଇଚ୍ଛା ହେଲା କେଉଁଠି ବୁଲିବାକୁ ପଳେଇବୁ, ଟାଇମ୍ ହେଇଯିବ, ସେ ଏୟାରପୋର୍ଟ ସିଧା ବ୍ୟାଗ୍ ନେଇକି ପଳେଇବା। ଡନ୍, ପ୍ୟାକିଂ ଖଲସ। ଚାଲ। ଆଉ କାରରେ କ'ଣ ଜୁସ୍ ଆଣିବା ବା? ଜୁସ୍ ଆଣିବାକୁ ଯିବା ତ ମେନ୍ ଆମର। ସେଇଟା ଗୋଟେ ଗୋଟେ ପ୍ୟାକ୍ କରିକି ନେଇଯାଇଥାନ୍ତେ, ନହେଲେ ଗଲାବେଳେ ଖରାପ ହେଇଯିବ। ଏୟାରପୋର୍ଟରେ ମିଳିବ ଯେ, କହିକି ବନେଇବ। ସବୁ ସୁଗର ଟିକେ ପକେଇବୁ, କଦଳୀ 2ଟା ପିସ୍ ପକେଇବ, କ୍ଷୀର ସାଙ୍ଗେ ବନେଇବୁ।
ଆଜିକାଲି ପ୍ରୋଟିନଟା ଆଡ୍ ହବ।
ପ୍ରୋଟିନ୍ଟା ଖାଲି ଯାଇ ବନା ହେବ। ତମର ସେଇ କଳା ଷ୍ଟାର ବକ୍ସ ଆସିଛି ନା କ୍ୟାପ୍, ତା ଦେହରେ ଫୁଲ୍ କରା ହବ, କାରରେ ପୁରା ହବ। କେତେ?
1 hour, 2 hour.
1 hour 2 ଟଙ୍କା ଗୋଟେ ଦିଅ। ତ ଆମେ ଏବେ ଜଷ୍ଟ ଆସୁ ଟୟୋଟା ସୋରୁମ୍। ଲ୍ୟାଣ୍ଡ କ୍ରୁଜର କ'ଣ ଦୁଇଟା ମଡ଼େଲ ଆସୁଛି ଆଜି, ଆକ୍ଚୁଆଲି ଜଣାପଡ଼ିବ। ଏଇପଟେ ଏଣ୍ଟ୍ରାନ୍ସ, ଏପଟେ ଧଳା କଳା ପରଫେକ୍ଟ ବି ଅଛି। ଯେଉଁ ଧଳା ଯେଉଁ କଳା ମୁଁ ଦେଖିବାର ଥିଲା। ଏଇଟା ଗୋଟେ ହେଲା ନା, ଇଣ୍ଟେରିୟରଟା ପୁରା ଚେଞ୍ଜ ହେଇଛି ନାଇଁ? ଫୁଲ୍ ଚେଞ୍ଜ।
ବହୁତ କମ୍ଫର୍ଟ ଅଛି ମ।
ପୁରା ଗଦିତ କରିଦେଲା ଇଏ ରାଜା, ପୁରା MLA MP style ଏଇଟା। ପଇସା କେତେ ଜାଣିଛ ତ ଏଇଠି?
ଏଠି କେତେ?
ଏଇଠି ଏଇଟା 50 ଲକ୍ଷ, 45 lakhs, 50 lakhs, ଆଉ ଗୋଟେ 60 ଲାକ୍ସ ଯେଉଁଟା ଟପ୍ ଏଣ୍ଡଟା। ଇଣ୍ଡିଆରେ ତ 2 କୋଟି, ମାନେ ତିନି ଡବଲ୍ ହେଇଗଲା ପଇସା। କେଉଁଠି 45 ଲକ୍ଷ, କେଉଁଠି 2 କୋଟି। 50 ଲକ୍ଷରେ ତ ଖତରା ଏଇଟା। ମାନେ ଏଇଠି ମିନି କୁପର ହେଲା 50 ଲକ୍ଷ, JCW, ଆଉ ଏଇଟା 50 ଲକ୍ଷ। ମିନି କୁପର ଜଣେ କାହିଁକି କିଣିବ?
ଦେଇଛି ଏଟା ମଷ୍ଟାଙ୍ଗ ଭଳିଆ।
ହଁ, ଯେମିତି ଯାହା ସବୁ ତ ଏଇଠି ଏଇଟା ଟଚ୍ ସ୍କ୍ରିନ୍ଟା, ଏଇଟା ଟଚ୍ ସ୍କ୍ରିନ୍ ଆସିଗଲା। ଇଞ୍ଜିନ୍ ଷ୍ଟାର୍ଟ ଷ୍ଟପ୍ ମାରିଲ। ଷ୍ଟିୟରିଂରେ ତ କେତେ ବଢ଼ିଆ ସେ ମାନେ କାଠ ବାଲା ପୁରା ଆକ୍ସେଣ୍ଟଟା ଦେଇଦେଇଛି।
ଏଟା ବଢ଼ିଲା।
50 ଲକ୍ଷ ଏଇଠି ମାତ୍ର, ଇଣ୍ଡିଆ ସେଟା ଚାରି ଡବଲ ପଇସା।
ଚାଲିଲା।
ଗିୟର ସିଧା ପକେଇଲ।
ଚାର୍ଜର ପାଇଁ ଦେଇଦେଲା ଫୋନ୍।
ୱାୟାରଲେସ୍ ଚାର୍ଜିଂ ବି ହେଇଗଲା। ହାତ ଭାତ ରଖିଲ, ଯେତେ ମୋଟା ଲୋକ ହେଲେ ବି ତା ହାତ ଏଇଠିକି ଆସିବାର ଚାନ୍ସ ନାହିଁ, ଆରାମରେ ରହିବ। ଏଇଠି ଦୁଇଟା ଇଏ ଆମର ମିଲ୍କ ସେକ୍, ଗୋଟେ ପଟେ ମ୍ୟାଙ୍ଗୋ ମିଲ୍କ ସେକ୍, ଏପଟେ ମ୍ୟାଙ୍ଗୋ ମିଲ୍କ, ଏ ଯେଉଁ ବାନାନା ଆଉ ମ୍ୟାଙ୍ଗୋ ଦୁଇଟା ରଖିଦେଲେ ହେଇଗଲା।
ହେଇଗଲା।
ହ୍ୟାଣ୍ଡେଲ ଧରିକି।
କମ୍ଫର୍ଟ ଭଲ ଏଥିରେ ବସ।
ହ୍ୟାଣ୍ଡେଲ ଧରିକି ମାଟି ଫାଟି କୋଡ଼ିକି ଯିବ ପୁରା। ଆଉ କେବେ ଦବ ଆମ ଇଣ୍ଡିଆରେ?
15 ତାରିଖ।
ଏଇ ବର୍ଷ ଡେଲିଭରି।
ଏଟା V8।
ଏ କଳାଟା ବି ବଢ଼ିଆ ଦେଖାଯାଉଛି। V8ଟା ସେଥିପାଇଁ ବେଶୀ ପଇସା, ମାନେ ପୁରୁଣା ମଡ଼େଲ ବେଶୀ ପଇସା, ନୂଆ ମଡ଼େଲ କମ୍ ପଇସା। ପୁରୁଣାଟା ଦେଖାଉଛି 65-70 lakhs, ଏଇଟା ଦେଖାଉଛି 45, 55 ଆଉ 60 lakhs।
V6, V8 ଦେଇ।
ହଁ, V6, V8।
ସେ ଟାଣିବ।
ସେଟା କୋରି ହେଇକି ଯିବ ଟିକେ। ଆଉ ଏଠି ଆରାମରେ ମାନେ ହଲି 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 ପୁରା। ଏଇଠି ଫର୍ଚୁନର ପ୍ରାଇସ୍ ହେଲା 20 ଲକ୍ଷ, ଆଉ ପ୍ରାଡୋର ପ୍ରାଇସ୍ ହେଲା 30 ଲକ୍ଷ, ଲ୍ୟାଣ୍ଡ କ୍ରୁଜର ପଇସା ହେଲା 45 ଲକ୍ଷରୁ ଷ୍ଟାର୍ଟ, 60 ଲକ୍ଷ ଆଉ।
ପ୍ରାଡୋ ହେଲେ ଇଣ୍ଡିଆରେ ସେଲ୍ ହଉଥିଲା କୋଟିଏ 5 ଲକ୍ଷ।
କୋଟିଏ 5 ଲକ୍ଷ।
ଏକ୍ସ ଶୋରୁମଟା ଥିଲା।
ଇ ବାପରେ, ମାନେ କୋଟିଏ 30 40 ଅନ୍ ରୋଡ। ହଁ, ଛୋଟଟା। ଆଉ ଫର୍ଚୁନର ହେଲା 20। ଫର୍ଚୁନର ଇଣ୍ଡିଆରେ କେତେ?
ଇଣ୍ଡିଆରେ ଏବେ ପଡ଼େ 32 ଭଳି।
ଆଉ 40 ଲକ୍ଷ, ଏଇଠି ଅଧା ଆଉ 20 ଲକ୍ଷ। ଆଉ ସୁଇଫ୍ଟ ବୋଧେ ପଇସା ନେଉନଥିବ, ସୁଇଫ୍ଟ ବୋଧେ ଫ୍ରିରେ, ମାରୁତି ଫ୍ରିରେ ଦେଉଥିବ।
ଆଉ ଏଠି ଚାରି ପାଞ୍ଚଟା ସୁଇଫ୍ଟ ଦେଖାଗଲା।
ହଁ, ସୁଇଫ୍ଟ ମୁଁ ଦୁଇ ତିନିଟା ଦେଖି ସାରିଲିଣି। ସୁଇଫ୍ଟ ବୋଧେ ଏଠି ଫ୍ରି ଥିବ, ଯଦି ଅଧା ପଇସାରେ ମିଳୁଛି ସବୁ ସବୁ ଡବଲ। ଆଉ ନା, ପଛରେ ତମର ଆଇପ୍ୟାଡ୍ ଥିଲା, ଖାଲି ଆଇପ୍ୟାଡ୍ ନେଲ ତ ସରିଲା ତମର ଦୁବାଇ।
ରହିଲା କି?
ହଁ, ସୁଖ ଦୁଃଖରେ ଗଲା। ଆଉ କ'ଣ ଏଇ ଦୁଃଖ ରହିଲେ ହେଲା ନା କ'ଣ?
ଦୁଃଖ ଭାଗ୍ୟରେ।
ତ ଦୁଃଖ ଭାଗ୍ୟରେ ଲେଖା ହେଇଛି। ଚାଲ।
ରହିଲେ ଆଗରେ କ'ଣ?
ନା, ଖାଲି ତ ତମର ଆଇପ୍ୟାଡ଼ଟା ଥିଲା ଆଉ ନା କିଛି ନା ଖଲସ। ଗୋଟେ ବ୍ୟାଗ୍, ଆଇପ୍ୟାଡ଼, ଜରି, ସେତିକି।
ଖଲସ।
ଖଲସ, ଚାଲିଲି।
ଚାଲିଲି।
ହୁଁ, ତମେ ବାହାରି ଯାଅ, କିଛି କହିଲେ କହିବ ଆଉ। ଯିବା ଟାଇମ୍ ହେଇଗଲା, ବିକାଶ ଗଲା, ମୁଁ ଏବେ ଘରକୁ ଯିବି, ଘରକୁ ଯାଇକି ଜିମ୍ ଯିବା। ଆଉ ଜଷ୍ଟ ଆସି ମୁଁ ଘରେ ପହଞ୍ଚିଗଲି। ମୋତେ ମ୍ୟାପ୍ରେ ଆସିଲା ବେଳେ ଦେଖାଉଥିଲା 30 ମିନିଟ୍ସ, ହେଲେ ଆସିଲା ବେଳକୁ ଓନ୍ଲି ଲାଗିଲା 11-12 ମିନିଟ୍। ପୁରା ଅଟୋ ଅପଡେଟ୍ ଯେଉଁ ହେଉଥାଏ ଏଠି ଟ୍ରାଫିକ୍ଟା, ମଜା ଆସିଯାଏ। 30 ମିନିଟ୍ସ ଷ୍ଟ୍ରେଟ୍ ହେଇଗଲା 11 ମିନିଟ୍ସ। ଏନିୱେ, ବିକାଶ ମୁଁ ଛାଡ଼ିକି ଆସିଛି, ଏବେ ପୁରା ଏକୁଟିଆ। ଆଗରୁ କ'ଣ ମୋନାଲି ଥାଏ ୟା ଫିର୍ କେହି ନା କେହି ଗୋଟେ ଥିଲେ କ'ଣ ଭଲ ଲାଗେ। ଏବେ ଏକୁଟିଆ ଯେହେତୁ ମୁଁ ପୁରା ହୋଲ୍ ଡେ କାମ କରିବି, କେତେବେଳେ ଖାଇବା ଯିବାର ଅଛି ମନେ ପଡ଼ିବନି, କେତେବେଳେ କ'ଣ ପିଇବାର ଅଛି ମନେ ପଡ଼ିବନି, କେତେବେଳେ କ'ଣ କରିବାର ଅଛି କିଛି ମନେ ପଡ଼ିବନି। ଅନଲି ମୋତେ କମ୍ପ୍ୟୁଟର, ମୁଁ ବସିଛି ମାନେ କମ୍ପ୍ୟୁଟର ସାମ୍ନାରେ ପୁରା 24 ଘଣ୍ଟା ବସିଯିବି। ମୋନାଲି ଥିଲେ ମଝିରେ ମଝିରେ ଖାଇବା ଆଣି ଦେଉଥାଏ, ହଜାର ଥର କହୁଥାଏ, ଉଠ ଉଠ ଉଠ, କେତେ ଥର ବସିବ। ବିକାଶ ଥିଲେ ଆରେ ଭାଇ ଚାଲ କୁଆଡ଼େ ବୁଲିକି ଆସିବା, କେତେ ଆଉ କାମ କରିବ। ମାନେ କିଏ କିଏ ଥିଲେ ଗୋଟେ ମଜା ଲାଗେ। ଏବେ ଏକୁଟିଆରେ ଭାରି ବୋର୍ ଲାଗିବ, ଖାଲି କାମ କରାହେବ। ଆଉ ଏନିୱେସ୍, ବିକାଶ ପହଞ୍ଚିଛି ଏୟାରପୋର୍ଟ, ତମ ଭାଇ ଭାଉଜ ପହଞ୍ଚିଗଲେଣି। ସେମାନେ ଆଜି ରାତିରେ ତାଙ୍କ ଫ୍ଲାଇଟ୍, ସେମାନେ କାଲି ସକାଳେ ପହଞ୍ଚି ଭୁବନେଶ୍ୱର, ଡେଲି, ଡେଲିରୁ ତାପରେ ଭୁବନେଶ୍ୱର, ତାପରେ ଭୁବନେଶ୍ୱରରୁ ପାଣିକୋଇଲି ଯିବା। Getting back to work now. Computer setup ପୁରା ରେଡ଼ି। ଆଜି ରାତି ସାରା ବସି କାମ କରା, ଏପଟେ ଗୀତ ବାଜିବ, ଏପଟେ ଏଡ଼ିଟ୍ ହେବ। ଏବେ ଯଦି ମୁଁ ଏକୁଟିଆ ଅଛି, ମାନେ ଆଜି ହୋଲ୍ ରାତି ସାରା ବସି କାମ କରିବି। ରାତିରେ ଯେତେବେଳେ ଟିକେ ନିଦ ଲାଗୁନଥିବ, ଭାବିଛି ଗୋଟେ ଲମ୍ବା ଡ୍ରାଇଭ୍ରେ ଯିବି, କ୍ୟାମେରାରେ ପୁରା ଗୋଟେ ପରଫେକ୍ଟ ଗୋଟେ ASMR ଷ୍ଟାଇଲ୍ର ଗୋଟେ ଦୁବାଇ ରୋଡ଼୍ସରେ, ଓଡ଼ିଶା ରୋଡ଼୍ସରେ ବହୁତ ସାରା ଭିଡ଼ିଓସ୍ ବନିଛି ASMR style, Dubai ରୋଡ଼୍ସରେ ବାକି ଗୋଟେ ବଢ଼ିଆ ବାଲା ଗୋଟେ ଭିଡ଼ିଓଟା ପ୍ଲାନ୍ ଅଛି। ବାକି ନିଦ ନ ଲାଗିବା ଦେଖିବା। ଏବେ ଯେଉଁ ମୋନାଲିକୁ ଫୋନ୍ କରିଥିଲି, ମୋନାଲି କହିଲା ତମ ରୁମ୍ରେ ଏତେ ବଢ଼ିଆ ସୁନ୍ଦର ଗୋଟେ କିଚେନ୍ ଅଛି, ସେଇ କିଚେନ୍ଟାକୁ ୟୁଜ୍ ନ କରି କରୁଛ କ'ଣ? ସେ କହୁଛି ଅମଲେଟ୍ ତ ବନେଇବା ଜାଣିଛ, ଏନିୱେଜ୍ ଭିଡ଼ିଓ ବନେଇଛ, ସେଇ ଭିଡ଼ିଓଟାକୁ ଆଉ ଥରେ ରିପିଟ୍ କରି ଦେଖ କେମିତି ମୁଁ ବନେଇଥିଲି, କେମିତି କ'ଣ ଇନଷ୍ଟ୍ରକ୍ସନ୍ ଦିଆହେଇଥିଲା। କହିଲା ଏକ୍ଜାକ୍ଟ ସେମିତି ଦେଖିକି ଗୋଟେ ଅମଲେଟ୍ ବନାନ୍ତୁ। ମୁଁ ଭାବୁଛି ଆଜି ନିଜ ହାତରୁ ଫାର୍ଷ୍ଟ ଟାଇମ୍ ପାଇଁକି ଲାଇଫ୍ରେ ଗୋଟେ ଅମଲେଟ୍ ବନେଇକି ଦେଖି, ମାନେ ଏକୁଟିଆ, without any kind of help. ପିଆଜ ନିଜେ କଟା ହେବ, ଲୁଣ ଟିକେ ନାକୁ ମାନେ ଜଣା ହେବ। ସେଇ ଯେଉଁ କୁକିଂର ସେଇ ଜିନିଷଟା ମୁଁ ଜାଣିପାରୁନି, ଏକ୍ଜାକ୍ଟ କେତିକି ତେଲ ପକେଇବ, କେତିକି ଲୁଣ ପକେଇଲେ ଟେଷ୍ଟଟା ହେବ। ଏଇ ଜିନିଷଟା ଦେଇ ଆସିଗଲା ଭାଇ, ସବୁ ହେଇଯିବ। ଦେଖିବା, ଗୋଟେ ଟ୍ରାଏ କରିବା। ଆଜି ଯାଏଁ କେବେ ଲାଇଫ୍ରେ ମୁଁ କରିନି। This is the first time I going to try cooking. So ଗୋଟେ ଅମଲେଟ୍ ବନେଇକି ଟ୍ରାଏ କରିବା। ବାକି ତା ପାଇଁ ମନରେ ପୁରା ଲିଷ୍ଟ ଦେଇଦେଇଛି କ'ଣ କ'ଣ ଆଣିବେ, ସେଇଟା ଯାଇକି ମୁଁ ଆଣିବି। ଆଉ ସେଇଟା ହିନ୍ଦୀ ଚ୍ୟାନେଲରେ ଆସିବ, କ'ଣ କେମିତି ଆସିଲା, କ'ଣ କେମିତି ବନା ହେଲା, ଯେଉଁଟାକି ମୋର ମେନ୍ ପାର୍ଟ, କେମିତି କ'ଣ ତାକୁ ଫିଲ୍ମ କରେ ସେଇଟା ମୋ ପାର୍ଟ। ବାକି ସେ ମୋତେ ପୁରା ଇନଷ୍ଟ୍ରକ୍ସନ୍ସ ଦେଇଦେଇଛି ହ୍ୱାଟ୍ସଆପ୍ରେ, ଏଇ ଏଇ ଆଣିବାର ଅଛି, ଏମିତି ଏମିତି ବନେଇଲେ, ସେଇଟା ଯାଇକି ମୁଁ ନେଇକି ଆସି। ଫାର୍ଷ୍ଟ କାମ ଟିକେ ସାରିବା, ଆଉ ଟିକେ ରାତି ହେଲେ ଯାଇକି ନେଇକି ଆସିବା ମାଲ। ସେଟଅପ୍ ଟୋଟାଲ୍ ରେଡ଼ି, ଖାତା, କମ୍ପ୍ୟୁଟର ସବୁ, ଫୋନ୍ ଫୋନ୍ ଚାର୍ଜ ହେଇଗଲାଣି। ଏବେ ମୁଁ ଯାଇକି ନେଇ ଆସିଲି ଟିକେ ନାକୁ ଚିକେନ୍ ସାୱାରମା ଟିକେ ନେଇ ଆସିଛି, ଖାଇକି ପାଣି ବାଣି ପିଇକି ଟିକେ ଚେଇଁବାକୁ ପଡ଼ିବ। ଏତେ ଗୁଡ଼ା ଇମେଲ୍ ପେଣ୍ଡିଂ ହେଇଛି, ଏତେ ଇମେଲ୍ ପେଣ୍ଡିଂ ହେଇଛି, ଆଜି ରାତି ଭିତରେ ନ ସରେଇଲେ କାଲି ସକାଳୁ କିଛି ଭିଡ଼ିଓ ବନେଇବନି। ଯାଏ ମୁଁ ଖାଇବେ। ଆଣ୍ଡ ସାୱାରମା ଦେଖ, ଇଏ କେମିତି ପ୍ୟାକ୍ କରିକି ଦେଉଛନ୍ତି ପୁରା ଏମିତି କରି। ୟା ଦେହରେ ଆଳୁ ଦେଇଛନ୍ତି, ଇଏ ତ ଆଳୁ ମୁଁ ଖାଇବିନି। ଚାରିଟା ପିସ୍ ଟୋଟାଲ୍, ଚାରିଟା। ଏଇ ପୁରା କିଟ୍ଟାକୁ ସେ ଟୋଟାଲ୍ କେତେ ନେଲା? 400 ଟଙ୍କା ବୋଧେ ନେଲା। ଆଉ ମାନେ ତୁମ ଲଞ୍ଚରେ 400 ଟଙ୍କା ଆଉ ଡିନରରେ ଫେର 400। ଯଦି ବାହାରେ ଖାଉଛ ଟିକେ ଏକ୍ସଟ୍ରା ଖର୍ଚ୍ଚ। ଆରାମସେ ମୋନାଲି ଥିଲେ ଘରେ ଯଦି ଆମେ ବନେଇଥାନ୍ତୁ ଏତେ ଖର୍ଚ୍ଚ ହେଇନଥାନ୍ତା। ବାହାରେ ଖାଇଲେ ତ ଯାହାହେଲେ ଟିକେ ଖର୍ଚ୍ଚ ହେବ। ଆଉ ବାକି ଚିକେନ୍ ସାୱାରମାଟା ଇଏ ଖତରନାକ ବନଉଛି। ଲେବନିଜ୍ ରେଷ୍ଟୁରାଣ୍ଟ ଗୁଡ଼ା ମୁଁ ଦେଖିଲି। ଏବେଠୁ ମୁଁ ଯେବେ ବି ବାହାରେ ବୁଲିବାକୁ ଯିବି, ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ମୁଁ ଏନିୱେଜ୍ ଖୋଜେ, ଏବେଠୁ ଲେବନିଜ୍ ଖୋଜିଲେ ହେବ। କାରଣ ଲେବନିଜ୍ ବାଲାଙ୍କ ଟେଷ୍ଟ ମୁଁ ଦେଖିଲି ବଢ଼ିଆ। ଏଇ ଥାଇ ବାଇ ଆସିଲା ମାନେ ସେ ସବୁ ଗୋଟେ କେମିତି ଗୋଟେ ଗନ୍ଧ ହୁଏ, ଜମା କିଛି ଖାଇ ହୁଏନି। ଲେବନିଜ୍ ବାଲାଙ୍କର ପୁରା almost the Indian taste. And finally ଭାଇମାନେ, ଆଜି 5-6 ଦିନ ପରେ ଟିକେ ମୋତେ ଟାଇମ୍ ମିଳିଲା ସବୁ କାମ ଗୁଡ଼ା ସାରିବା ପାଇଁ। ଯେହେତୁ ବିକାଶ ଥିଲା, ଆମେ କ'ଣ କରୁଥିଲୁ, ସବୁଦିନ ବହୁତ ଜୋର ବୁଲିକି ଭିଡ଼ିଓ ଫିଡ଼ିଓ ହେଉଥିଲା। ତା ଭିତରେ ମୁଁ ଖାଲି ଭିଡ଼ିଓ ଗୁଡ଼ା ଏଡ଼ିଟ୍ କରି ପକାଉଥିଲି। ବାକି ମୋର କେତେ ସାରା କାମ ଯେଉଁଗୁଡ଼ା ସବୁ ଅନ୍ୟ, ମାନେ video is not my main job. Video ଛାଡ଼ି ମୋର ଆହୁରି ବହୁତ ସାରା କାମ ଥାଏ। ବହୁତ ସାରା କାମ ମୁଁ ଟିକେ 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 ହୋଲ୍ଡ କରି ରଖିଥିଲି କି ବିକାଶ ଗଲା ପରେ ଆଉ ଥରେ ସେ ଜିନିଷଟା ରେଜ୍ୟୁମ୍ କରି। ଏବେ ଦେଖିଲା ବେଳକୁ ସେ ଗୋଟେ ପୁରା ପାଇଲ୍ ଅପ୍ ହେଇଯାଇଛି। ଆଣ୍ଡ ବେସିକାଲି ମୁଁ ଦେଖିଲି ଲୋକ ଆକ୍ଚୁଆଲି କନଫ୍ୟୁଜ୍ ହେଇଯାଇଛନ୍ତି କି ଭାଇ, ପର୍ସନାଲ କନସଲ୍ଟିଂ ଆଉ ପ୍ୟାଟ୍ରିଅନ୍ରେ ଡିଫରେନ୍ସ କ'ଣ? ସୋ ପ୍ୟାଟ୍ରିଅନ୍ is basically ଗୋଟେ ଏମିତି ପ୍ଲାଟଫର୍ମ ଯେଉଁଠି ମୁଁ ସବୁ ପ୍ରିମିୟମ୍ ଭିଡ଼ିଓଜ୍, ପ୍ରିମିୟମ୍ ଆଇଡ଼ିଆ ସେଗୁଡ଼ା ସବୁ ସେଇଠି ପକାଏ। ତ ତୁମେ ପ୍ୟାଟ୍ରିଅନ୍ ମେମ୍ବରସିପ୍ ନେଲେ ତୁମେ ସେଗୁଡ଼ା ତୁମେ ଅନଲକ୍ କରିପାରିବ ଆଉ ସେଗୁଡ଼ା ସବୁ ତୁମେ ଦେଖିପାରିବ, ଭିଡ଼ିଓ ଦେଖିପାରିବ, ପୋଷ୍ଟ ପଢ଼ିପାରିବ, ମୋର ସବୁ ଆଇଡ଼ିଆସକୁ ଦେଖିପାରିବ, ଆକ୍ସେସ୍ କରିପାରିବ। ବାକି ପ୍ୟାଟ୍ରିଅନ୍ ମୁଁ ପର୍ସନାଲ କନସଲ୍ଟିଂ ଦିଏନି। ଯଦି ତୁମ ପର୍ସନାଲ କନସଲ୍ଟିଂ କିଛି ଗୋଟେ ତୁମ ବିଜନେସ୍ ବିଷୟରେ ଦରକାର, ତୁମେ କିଛି ଗୋଟେ ମାନେ ଷ୍ଟାର୍ଟ କରିବାକୁ ଚାହୁଁଛ, କ'ଣ କେମିତି କରିବ, ଇନଭେଷ୍ଟିଂ, ଯାହା ବି କେଉଁ ବି ଜିନିଷ ଉପରେ ପର୍ସନାଲ କନସଲ୍ଟିଂ ମାନେ ମୋ ହେଲ୍ପ ଦରକାର, ତା ଦେହରେ କ'ଣ କି ସେଇଟାର ଆଉ ଗୋଟେ ଲିଙ୍କ୍ ଅଛି, ଟେଲିଗ୍ରାମ ଲିଙ୍କଟା, ଟେଲିଗ୍ରାମ, ସରି, ଟେଲିଗ୍ରାମ କହୁଛି, ରେଜର ପେର ଗୋଟେ ଲିଙ୍କ୍ ଅଛି। ତଳେ ମୁଁ ଏଇ ଡିସ୍କ୍ରିପ୍ସନ୍ ହିଁ ପଡ଼ିଛି। ସେଟା ବହୁତ ଆଗରୁ ପଡ଼ିଛି, ବହୁତ ଲୋକ ସେ ସର୍ଭିସେସଟା ନିଅନ୍ତି। ତ ଯେଉଁମାନେ ଟିକେ କନଫର୍ମ, ମୁଁ ଦେଖିଲି ବହୁତ ଜଣ ଇମେଲ୍ କରନ୍ତି, ଭାଇ ଆମେ ପ୍ୟାଟ୍ରିଅନ୍ ନେବୁ କି ଏଇଟା ନେବୁ କି ସେଇଟା ନେବୁ କି? ତ Patreon is basically just giving you access to all of my premium post and videos. ହେଲେ ଯଦି ତୁମକୁ ମୋର ପର୍ସନାଲ୍ କନସଲ୍ଟିଂ ଦରକାର, ଯେମିତି ମୋର ପର୍ସନାଲ୍ କନସଲ୍ଟିଂ ମୁଁ ତିନି ପ୍ରକାର ରଖିଛି। ଗୋଟେ ଅଛି ଭଏସ୍ କଲ୍, ଆଉ ଗୋଟେ ଅଛି ଜୁମ୍ କଲ୍, ଆଉ ଗୋଟେ ଅଛି ଟେଲିଗ୍ରାମ ଚାଟ୍। ମାନେ ଚାଟ୍ ବି ମୁଁ କରିପାରିବି। ଆଉ ତ ଯଦି ତୁମକୁ ଆଉ ଟିକେ ମାନେ ବେଶୀ ପର୍ସନାଲାଇଜ୍ ସପୋର୍ଟ ଦରକାର, ତାହେଲେ ମୁଁ କଲ୍ ବି କରିପାରିବି। ଆହୁରି ବେଶୀ ପର୍ସନାଲାଇଜ୍ ସପୋର୍ଟ ଦରକାର, ଜୁମ୍ ୟା ଫିର୍ ଗୁଗଲ୍ ମିଟ୍ରେ ଆମେ ଡିରେକ୍ଟଲି ଫେସ୍ ଟୁ ଫେସ୍ କଥା ହେଇକି ତୁମର ଡାଉଟ୍ସ ଗୁଡ଼ା ବି ଆମେ କ୍ଲିୟର କରିପାରିବା। ବେସିକାଲି ମୁଁ ସେଇଟା ପର୍ସନାଲି ମୁଁ ନିଜେ ସେଇଟା ହ୍ୟାଣ୍ଡେଲ୍ କରେ ଆଉ ମୁଁ ନିଜେ ହିଁ ଟାଇମ୍ ଦିଏ। ତ ସେଇ ଜିନିଷରେ ତୁମେ କନଫ୍ୟୁଜ୍ ହୁଅନି। ପ୍ୟାଟ୍ରିଅନ୍ ତୁମକୁ ଜଷ୍ଟ ଖାଲି ଗୋଟେ ଆକ୍ସେସ୍ ଦେଉଛି। ବାକି ତୁମକୁ ମୋର ଯଦି ପର୍ସନାଲ୍ କିଛି ଗୋଟେ ହେଲ୍ପ ଦରକାର, ସେଇଟା ପାଇଁ ତୁମକୁ ସେଇ ଲିଙ୍କରୁ ଯାଇକି, ତଳେ ଯେଉଁ ରେଜର ପେର ଲିଙ୍କଟା, ସେଇଠୁ ଯାଇକି ତୁମେ ଟକ୍ ଟୁ ସୋମଜନା ଗୋଟେ ଥିବ, ସେଇଟାକୁ ମାରିପାରିବ। ତେବେ ସେଇଟା ବହୁତ ଲୋକ ନେଇଛନ୍ତି। ମୁଁ ଆଜି ଦେଖିଲା ବେଳକୁ ଛଅ ସାତଟା କନସଲ୍ଟିଂ କଲ୍ ଏବେ ପେଣ୍ଡିଂ ହେଇଛି। ସେମାନେ ଭାବୁଥିବେ, ଭାଇ କୁଆଡ଼େ ପଡ଼ିଲେ, ଆମ ପଇସା ନେଇକି ବୋଧେ ଫେରାର ହେଇଗଲେ। ଆକ୍ଚୁଆଲି ମୁଁ ଟିକେ ବ୍ୟସ୍ତ ହେଇ ରହିଯାଇଛି। ମୁଁ କାଲିଠୁ ପରେଠୁ ମେ ବି ଟିକେ ଫ୍ରି ହେଲେ ତାପରେ ମୁଁ ସେସବୁ କଲ୍ ଗୋଟେ ସ୍କେଡ୍ୟୁଲ୍ କରି। ବହୁତ ଲୋକଙ୍କର ବହୁତ ସାରା ହେଲ୍ପ ଥାଏ। କାହାକୁ ଇ କମର୍ସ ୱେବସାଇଟ୍ ଗୋଟେ ଷ୍ଟାର୍ଟ କରିଛି, ସେ କେମିତି ଷ୍ଟାର୍ଟ କରିବ, କି ଅଲରେଡ଼ି ଗୋଟେ କାହାର ଗୋଟେ ଷ୍ଟୋର୍ ଅଛି, ଅଫଲାଇନ୍ ଷ୍ଟୋର୍ ଅଛି, ସେମାନେ ମାର୍କେଟ କରିବାକୁ ଚାହୁଁଛନ୍ତି, କାହାର ଅଲରେଡ଼ି ପ୍ରଡ଼କ୍ଟ ୟା ଫିର୍ ସର୍ଭିସେସ୍, ସେମାନେ ଚାହୁଁଛନ୍ତି କେମିତି ଅନ୍ୟ ଲୋକମାନେ ଜାଣିବେ, କେମିତି ଲୋକଙ୍କୁ ସେମାନେ ପ୍ରମୋଟ୍ କରିବେ, କେମିତି ସେ ଜିନିଷଟାକୁ ମାର୍କେଟିଂ କରିବେ। ବହୁତ ସାରା ଜିନିଷର ଲୋକ କ୍ୱେଶ୍ଚିନ୍ସ ପଚାରନ୍ତି କନସଲ୍ଟିଂ। ମୋତେ ବି ମଜା ଲାଗେ, କହିବେ ଏତେ ଲୋକଙ୍କର ଏତେ ଏତେ କ୍ୱେଶ୍ଚିନ୍ ମାନେ ଶୁଣିଲା ପରେ ଗୋଟେ ଲାଗେ କି ହଁ, ଲୋକମାନେ କେତେ ଇଣ୍ଟରେଷ୍ଟେଡ୍ ନିଜର ବିଜନେସ୍ ୟା ଫିର୍ ସର୍ଭିସ୍ ପ୍ରଡ଼କ୍ଟସକୁ ଆଗକୁ ନେବା ପାଇଁକି। ଆଉ ଯେହେତୁ ଆମର ଏତେ ଏକ୍ସପିରିଏନ୍ସ ମୋର ହେଇଗଲାଣି, ମୋତେ ଯିଏ ବି ଯାହା କ୍ୱେଶ୍ଚିନ୍ ପଚାରିଲେ ସେ ସବୁ ଜିନିଷର ମୋ ପାଇଁ ଆନ୍ସର୍ ଅଲରେଡ଼ି ଥାଏ, କାରଣ ବହୁତ ସାରା ଜିନିଷ କରି କରିକି ଅଲରେଡ଼ି ବୁଢ଼ା। ଏନିୱେ, ସେ ପାଇଁ ଯେଉଁମାନେ ସବୁ ପର୍ସନାଲ୍ କନସଲ୍ଟିଂର ସ୍ଲଟ୍ ନେଇଛ, ଟିକେ ୱେଟ୍ କରିବାକୁ ପଡ଼ିବ। ମୁଁ ଗୋଟେ ଦିନ ପରେ ଟିକେ ଫ୍ରି ହେଲେ ତାପରେ ଯାଇ ମୁଁ ତୁମକୁ ଇମେଲ୍ କରିଦେବି, then we can just go ahead with the ଆମର ଯେଉଁ କନସଲ୍ଟିଂ କଲ୍ସ ଗୁଡ଼ା ପାଇଁକି। ଆଉ ଜୁମ୍ କଲ୍ସ ଗୁଡ଼ା ମେ ବି ନ ହେଇପାରେ, ଗୁଗଲ୍ ମିଟ୍ରେ ମୁଁ କରିବାକୁ ପଡ଼ିବ। ଆଉ ହୋପଫୁଲି ଯେଉଁମାନେ ସବୁ ହୁଡ଼ିଜ୍ ଅର୍ଡ଼ର କରିଥିଲ, ହୋପଫୁଲି ସମସ୍ତଙ୍କର ପହଞ୍ଚି ଯାଇଥିବା କଥା। କାରଣ ମୁଁ ଯେବେ ଇଣ୍ଡିଆରୁ ବାହାରିଥିଲି, ସେତେବେଳେ ହୁଡ଼ିଜ୍ର ବ୍ୟାକ୍ ଅର୍ଡ଼ର ଚାଲିଥିଲା, ଫ୍ୟାକ୍ଟ୍ରିରେ ପହଞ୍ଚି ନଥିଲା। ସୋ ଫ୍ଲଡ୍ ପାଇଁକି ହୋପଫୁଲି ଏବେ ଆସିକି ସମସ୍ତଙ୍କୁ ମିଳିଯାଉଛି। କାହାକୁ ମିଳିନି ଭାଇ, ଯାଇକି cs@mystock.in ପକାଇଦେବ, ଆମ ଟିମ୍ ତୁମକୁ ରେସ୍ପଣ୍ଡ କରିଦେବେ। ଚାଲ ତାହେଲେ ଭାଇମାନେ, ଆଜି ପାଇଁ ଏତିକି ଥିଲା। ବିକାଶ ତ ପଳେଇଲା, ଏବେ ମୁଁ ରାତି ସାରା ବସିକି କାମ କରିବି। ଆଣ୍ଡ ଆକ୍ଚୁଆଲି ଏବେ ବୋର୍ ଲାଗିବ ଖତରନାକ। ଅମିତ ଭାଇ ବି ପଳେଇଲେ, ଅମିତ ଭାଇ ବି ଇଣ୍ଡିଆ ପଳେଇଲେ, ବିକାଶ ବି ଇଣ୍ଡିଆ ପଳେଇଲା। ଏବେ ମୋର ଏଇଠି ଅନ୍ୟ ଯେଉଁ ସାଙ୍ଗମାନେ ଅଛନ୍ତି, ସେମାନେ ବି ଏଇଠି ନାହାନ୍ତି, ସେମାନେ ବି ଇଣ୍ଡିଆରେ ଅଛନ୍ତି। ମାନେ ସବୁ ଗୋଳମାଳ ହେଇଛି। ଗୋଟେ ସାଙ୍ଗଟା ଅଛି, ହେଲେ ସିଏ ମାନେ ଘୋଡ଼ା ମଦୁଆ ଭାଇ। ତା ସାଙ୍ଗେ ଦେଖା ହେଲା ମାନେ ସେ ଖାଲି ମଦ କଥା ହିଁ ହୁଏ। ମୁଁ ତ ପିଏନି। ମୁଁ ମୋ ସାଙ୍ଗେ କିଏ ବସିଲେ ବି ମୁଁ ତାର ମଦଟା ଦେଖୁନଥାଏ, ମୁଁ ତାର ଚିକେନ୍ ପ୍ଲେଟ୍ଟା ଦେଖୁଥାଏ, ସେ ପ୍ଲେଟ୍ରେ କେତେଟା ଚିକେନ୍ ଥିବ, ମାନେ କ'ଣ କୁହନ୍ତି ତାକୁ, ଚାଖଣା। ମୁଁ ଚାଖଣାଟାକୁ ଟୋଟାଲ୍ ସାଇଡ଼୍ କରି ଖାଇ ଦେଇଥିବି, ସେ ପିଇଲା ଭିତରେ ମୁଁ ମଦ ମାନେ ସେ ଯେଉଁ କ'ଣ ଚିକେନ୍ଟାକୁ ଟୋଟାଲ୍ ସାଇଡ଼୍ କରି ପେଲି ଦେଇଥାଏ ପୁରା। ହେଲେ ସିଏ ଭାଇ ଖାଲି ଫୋନ୍ କଲେ କହିବ କି ଆଜି ଏଇଠି ଯିବା, ସେଇଠି ଯିବା, ପୁରା ମାନେ ଘୋଡ଼ା ମଦୁଆ। ସେମାନେ ତାକୁ ଟିକେ ଇଗ୍ନୋର କରିବାକୁ ପଡ଼େ ଭାଇ, ନହେଲେ ପୁରା ଖାଲି ଟାଇମ୍ ପାସ୍ କରିବ। ଆଉ ଚିକେନ୍ ବି ମାନେ ଠିକ୍ ବାଲା ଆସିନଥିବ ପୁରା, ସେ ସବୁ ତାର ସବୁ ଫରେନ୍ ଷ୍ଟାଇଲ୍ ଚିକେନ୍ ଅର୍ଡ଼ର କରିଥିବ। ମୋତେ ଭାଇ ଇଣ୍ଡିଆନ୍ ଷ୍ଟାଇଲ୍ ଚିକେନ୍, ଯେଉଁ ଛୋଟ ଛୋଟ ଚିକେନ୍ ଟିକା ବିକା ଆସିଲେ ମୁଁ ଖାଏ। ସେ ଚିକେନ୍ ଆଉ ଟିକେ ଏପଟ ସେପଟ ହେଲେ ବେକାର ଲାଗେ ଖାଇବାକୁ। ଏନିୱେ, ଚାଲ ଅର୍ଡ଼ର ବଜୁ।